ଏସସିଓ ସମ୍ମିଳନୀରେ ହେବ ମୋଦି ପୁତିନଙ୍କ ଦ୍ୱିପାକ୍ଷିକ ବୈଠକ। କିର୍ଗିସ୍ତାନର ବିସ୍କେକଠାରେ ଆୟୋଜିତ ହେବାକୁ ଥିବା 26ତମ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଗଷ୍ଟ 29ରୁ 30 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତାସ୍କେଣ୍ଟ ଗସ୍ତ କରିବେ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଉଜବେକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା 26ତମ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବେ। ସେପ୍ଟେମ୍ବର 1ରେ ଏସସିଓ ଅଧିବେଶନ, ମୁଖ୍ୟ ଏସସିଓ ଅଧିବେଶନ ଅନୁଷ୍ଠିତ ହେବ। ମୋଦି ଓ ପୁତିନଙ୍କ ଦ୍ୱିପାକ୍ଷିକ ବୈଠକରେ ଭାରତ ରୁଷ ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ଏବଂ ଅର୍ଥନୈତିକ ସମ୍ପର୍କକୁ ଅଧିକ ମଜବୁତ କରିବାକୁ ସମୀକ୍ଷା ହେବ। ଭାରତୀୟ କୃଷକଙ୍କ ପାଇଁ ଅଧିକ ସାର ରପ୍ତାନୀ କରିବା ନେଇ ଏହି ବୈଠକରେ ଆଲୋଚନା ହେବ। ୟୁକ୍ରେନ୍ ଶାନ୍ତି ପ୍ରକ୍ରିୟା, ପାଶ୍ଚାତ୍ୟ କଟକଣାର ପ୍ରଭାବ ଏବଂ ପରମାଣୁ ଶକ୍ତି କ୍ଷେତ୍ରରେ ସହଯୋଗ ନେଇ ମଧ୍ୟ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ହେବ ବୋଲି ଜଣାପଡ଼ିଛି।
Depending on the availability of the time and the convenience, the meetings will be held, and as and when the meetings are scheduled, it will be conveyed to you. A meeting is scheduled between both the leaders of India and Russia on the sidelines of the summit. As you know, we had a very successful IRIGC recently held in Moscow. Both sides are expected to review the entire gamut of bilateral relationship during the meeting between the leaders at the sidelines of the SCO in Bishkek.